କ'ଣ କହିବି, କ'ଣ କଲ ଘୋଷଯାତ୍ରାକୁ, ମହାପ୍ରଭୁଙ୍କ ଘୋଷଯାତ୍ରାକୁ, କାଳିଆ ଠାକୁରଙ୍କ ଘୋଷଯାତ୍ରାକୁ ବିଶ୍ୱନିନ୍ଦିତ କଲ, ଓଡ଼ିଆ ଅସ୍ମିତାକୁ ପୋଡ଼ି ଖାଇଲ, ବଡ଼ ଦାଣ୍ଡରେ କାଳିଆ ଠାକୁରକୁ ଠିଆ କଲ, ସିଏ ଅଟକି ଯାଏନି, ତମେ ଅଟକେଇ ଦେଲ। କେଉଁ ଶିଳ୍ପପତିଙ୍କ ପାଇଁ, କେଉଁ ଛାୟା ପ୍ରଧାନମନ୍ତ୍ରୀଙ୍କ ପାଇଁ ଅଟକେଇ ଦେଲ। ବଡ଼ ଠାକୁରଙ୍କୁ ତଳେ ପକେଇ ଦେଲେ, ନାକ ଫଟେଇ ଦେଲେ, ମିଛରେ ତଦନ୍ତ ହେଉଛି ତଦନ୍ତ ହେଉଛି କହି କହି ବର୍ଷେ ବିତେଇ ଦେଲେ। ଇଏ ତା ପରିଣାମ। ମିଛ କହିଥିଲ, ମିଛ କହିବା ମହାପାପ। ଶ୍ରୀକ୍ଷେତ୍ରରେ ମିଛ କହିଲ, ଭୋଗିଲ। ତମେ ଭୋଗିଲନି ତ ଭକ୍ତମାନେ ଭୋଗୁଛନ୍ତି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି କି ତୁମେ ହିଁ ତୁମ ଯାତ୍ରାରେ ଭକ୍ତମାନଙ୍କୁ ରକ୍ଷାକର। ମୁଁ ପୁରୀ ଝିଅ, ପୁରୀ ବୋହୁ, ମୋତେ ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ମୁଁ 2 ଦିନର ଅବ୍ୟବସ୍ଥା ଦେଖି ପଳେଇ ଆସିଛି କାଲି ସନ୍ଧ୍ୟାରେ। ଟ୍ରାଫିକ୍ ବ୍ୟବସ୍ଥା ମାନେ ବ୍ୟବସ୍ଥାରେ ତ୍ରୁଟି ହିଁ ତ୍ରୁଟି। ଭିଆଇପି ଗାଡ଼ି ଏଣ୍ଟ୍ରି ହେଉଛି, ନହେଲେ ରଥ ଟଣା ବେଳେ ଆପଣ ଦେଖିଥାନ୍ତେ ଛତିଶଗଡ଼ର କେଉଁ ଗାଡ଼ି ନମ୍ବର ବିଧାୟକ ଗାଡ଼ି ରଥ ଟଣା ବେଳେ କେବେ ଗାଡ଼ି ବୁଲେ ଆପଣ ଦେଖିଛନ୍ତି? କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ପହଣ୍ଡି ଚାଲିଛି, ବ୍ୟଞ୍ଜନ ପରେ ବ୍ୟଞ୍ଜନ, ଭିଆଇପି ସିଟ୍ରେ ବସି ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର ଭିଆଇପି ସିଟ୍ରେ ବସି ବ୍ୟଞ୍ଜନ ପରେ ବ୍ୟଞ୍ଜନ କଲ ଭୁଞ୍ଜନ। କେମିତି ସହିବ କାଳିଆ ଗଞ୍ଜନ? କେମିତି ସହିବ ତୁମର ଏ ପବିତ୍ରତାକୁ, ଅପବିତ୍ରତାକୁ କେମିତି? କିଏ ଭଗବାନଙ୍କ ପହଣ୍ଡି ବେଳେ ଖାଏ? ଖାଇକି ତମେ ହାତ ବାର ବାର କାକେରା ସରପୁଳି ସବୁ ଖାଉଛ, ହାତ ଲୁଗାପଟାରେ ପୋଛୁଛ ଭିଭିଆଇପି ସିଟ୍ରେ ବସି। ଓ ତମର ପରା ଯାତ୍ରା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି, ଯାତ୍ରା ମଞ୍ଚରେ ବସି ଯାତ୍ରା ଦେଖୁଛ, ସବୁବେଳେ ଗୋଟେ ଶୋ ବାଜି ଚଲେଇଛ। ବିରୋଧୀ ଚିତ୍କାର କରୁଛନ୍ତି, ରାଜନୀତି କରୁଛନ୍ତି। ଯିଏ ରାଜନୀତି କରୁଥିବ, ଆମେ ଯଦି ମିଛ କହି ରାଜନୀତି କରୁଥିବୁ ତାହେଲେ ତିଷ୍ଠି ପାରିବୁନି। କଡ଼ନ ପାସ୍ କ'ଣ କହିଲେ ମଝିରେ ରଥ ଟଣା ବେଳେ ଆସିକି ନୀତିକାନ୍ତି ବହୁତ ଆଗୁଆ ଚାଲିଛି। ଏ ଉପମୁଖ୍ୟମନ୍ତ୍ରୀ କହିଲେ ପ୍ରଭାତୀ ପରିଡ଼ା ମହୋଦୟା, ପୃଥ୍ୱୀରାଜ ହରିଚନ୍ଦନ ବି କହିଲେ, ସମସ୍ତେ କହିଲେ କି ନୀତିକାନ୍ତି ବହୁତ ଆଗୁଆ ଚାଲିଛି। ନିଜ ପିଠି ନିଜେ ଥାପୁଡ଼େଇଲେଣି ରଥ ନ ଟଣା ହେବା ଆଗରୁ। ସାର୍ଟିଫିକେଟ୍ ତ ଆଉ ତୁରନ୍ତ ଦେଇଦେବା, ଆଉ ପାସ୍ ପାସ୍ କହିକି ସାର୍ଟିଫିକେଟ୍ ଦେଇଦେବା। ଦାରୁ ଚୋରି, ମୋଦକ ଚୋରି, ବ୍ରହ୍ମ ଏଇ ଯେଉଁ ଆମର ଇଏ ଚୋରି, ଟାହିଆ ଚୋରି, ଆଉ କ'ଣ ଚୋରି ନ ହେଇଥାନ୍ତା? ରଥ କାଠର ଅଭାବ। ଇଏ ହେଉଛି ଓଡ଼ିଆ ଅସ୍ମିତା ରକ୍ଷା କରିବେ। ଆସିଲେ, ଯାତ୍ରା ଦେଖିଲେ, ଖାଇଲେ, ପିଇଲେ, ବୁଲିଲେ, ଗଲେ। ପରିଚାଳନା କମିଟି ବିନା ରଥଯାତ୍ରା ହେଇଥିଲା। ବର୍ଷେ କ'ଣ ଆଜ୍ଞା, ଗୋଟେ ପରିଚାଳନା କମିଟି କରିବା ପାଇଁ ଗୋଟେ ବର୍ଷେ କ'ଣ କମ୍ ସମୟ କି?
କ'ଣ କହିବେ? ପ୍ରଥମେ ନନ୍ଦିଘୋଷ ରଥ ଅଟକିଲା, ତାପରେ ଲୋକମାନଙ୍କ ଗହଳି କଣ୍ଟ୍ରୋଲ ହେଲାନି ଏବଂ କାଲି ସକାଳେ ପ୍ରଭୁଙ୍କ ଦର୍ଶନ କରିବା ସମୟରେ 3 ଜଣ ଲୋକଙ୍କର ମହିଳାଙ୍କ ଯେଉଁମାନେ ଅଛନ୍ତି ମୃତ୍ୟୁ ହେଇଛି। ଏଇଠୁ ଏଇ ଜିନିଷଟି କ'ଣ ଦର୍ଶାଉଛି? ଆକ୍ଚୁଆଲି ମିସମ୍ୟାନେଜମେଣ୍ଟ ହେଇଛି ନା ଏ ନୂଆ ସରକାର ପାରିପାରୁନି ନା କ'ଣ ହେଉଛି ଆକ୍ଚୁଆଲି?
କ'ଣ କହିବି, କ'ଣ କଲ ଘୋଷଯାତ୍ରାକୁ, ମହାପ୍ରଭୁଙ୍କ ଘୋଷଯାତ୍ରାକୁ, କାଳିଆ ଠାକୁରଙ୍କ ଘୋଷଯାତ୍ରାକୁ ବିଶ୍ୱନିନ୍ଦିତ କଲ, ଓଡ଼ିଆ ଅସ୍ମିତାକୁ ପୋଡ଼ି ଖାଇଲ, ବଡ଼ ଦାଣ୍ଡରେ କାଳିଆ ଠାକୁରକୁ ଠିଆ କଲ, ସିଏ ଅଟକି ଯାଏନି, ତମେ ଅଟକେଇ ଦେଲ। କେଉଁ ଶିଳ୍ପପତିଙ୍କ ପାଇଁ, କେଉଁ ଛାୟା ପ୍ରଧାନମନ୍ତ୍ରୀଙ୍କ ପାଇଁ ଅଟକେଇ ଦେଲ। ସିଏ ଭାବର ଠାକୁର, ଭକ୍ତଙ୍କ ପାଇଁ କି କ'ଣ ଦରସିଝା ଟିକେ ଖାଇକି ଦୌଡ଼ି ଆସୁଛି ଭକ୍ତଙ୍କୁ ଦେଖାଦବ ବୋଲି ବର୍ଷକୁ ଥରେ। ତା ରଥ ଭକ୍ତଙ୍କୁ ଦେଖିଲେ ଗଡ଼ିଯାଏ। ସିଏ କୁଆଡ଼େ ପ୍ରଭୁଙ୍କ ଲୀଳା କ'ଣ କହି ଖସି ଯାଉଛ?
ଭକ୍ତ ସାଲବେଗ ଭାଇ।
ବିଲକୁଲ ନାହିଁ, ତାଙ୍କ ସାଲବେଗ ହେଇଥିବେ, ଭକ୍ତଙ୍କ ସାଲବେଗ ରଚନା କରନି କି ଦାସିଆ ବାଉରୀ ରଚନା କରନି ତମେ। ସେ ଇତିହାସ ଥରେ ବନିଯାଇଛି, ଇତିହାସ ବନେଇବାକୁ ଚେଷ୍ଟା କରନି ଆଜ୍ଞା। ଇଏ କ'ଣ ହେଉଛି କହିଲେ, ଗତ ବର୍ଷର ଯେଉଁ ଚିତ୍ର ମନରୁ ଲିଭିନି। ବଡ଼ ଠାକୁରଙ୍କୁ ତଳେ ପକେଇ ଦେଲେ, ନାକ ଫଟେଇ ଦେଲେ, ମିଛରେ ତଦନ୍ତ ହେଉଛି ତଦନ୍ତ ହେଉଛି କହି କହି ବର୍ଷେ ବିତେଇ ଦେଲେ। ଇଏ ତା ପରିଣାମ। ମିଛ କହିଥିଲ, ମିଛ କହିବା ମହାପାପ। ଶ୍ରୀକ୍ଷେତ୍ରରେ ମିଛ କହିଲ, ଭୋଗିଲ। ତମେ ଭୋଗିଲନି ତ ଭକ୍ତମାନେ ଭୋଗୁଛନ୍ତି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି କି ତୁମେ ହିଁ ତୁମ ଯାତ୍ରାରେ ଭକ୍ତମାନଙ୍କୁ ରକ୍ଷାକର। ମୁଁ ପୁରୀ ଝିଅ, ପୁରୀ ବୋହୁ, ମୋତେ ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ମୁଁ 2 ଦିନର ଅବ୍ୟବସ୍ଥା ଦେଖି ପଳେଇ ଆସିଛି କାଲି ସନ୍ଧ୍ୟାରେ। ଟ୍ରାଫିକ୍ ବ୍ୟବସ୍ଥା ମାନେ ବ୍ୟବସ୍ଥାରେ ତ୍ରୁଟି ହିଁ ତ୍ରୁଟି। ଭିଆଇପି ଗାଡ଼ି ଏଣ୍ଟ୍ରି ହେଉଛି, ନହେଲେ ରଥ ଟଣା ବେଳେ ଆପଣ ଦେଖିଥାନ୍ତେ ଛତିଶଗଡ଼ର କେଉଁ ଗାଡ଼ି ନମ୍ବର ବିଧାୟକ ଗାଡ଼ି ରଥ ଟଣା ବେଳେ କେବେ ଗାଡ଼ି ବୁଲେ ଆପଣ ଦେଖିଛନ୍ତି? କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ପହଣ୍ଡି ଚାଲିଛି, ବ୍ୟଞ୍ଜନ ପରେ ବ୍ୟଞ୍ଜନ, ଭିଆଇପି ସିଟ୍ରେ ବସି ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର ଭିଆଇପି ସିଟ୍ରେ ବସି ବ୍ୟଞ୍ଜନ ପରେ ବ୍ୟଞ୍ଜନ କଲ ଭୁଞ୍ଜନ। କେମିତି ସହିବ କାଳିଆ ଗଞ୍ଜନ? କେମିତି ସହିବ ତୁମର ଏ ପବିତ୍ରତାକୁ, ଅପବିତ୍ରତାକୁ କେମିତି? କିଏ ଭଗବାନଙ୍କ ପହଣ୍ଡି ବେଳେ ଖାଏ? ଖାଇକି ତମେ ହାତ ବାର ବାର କାକେରା ସରପୁଳି ସବୁ ଖାଉଛ, ହାତ ଲୁଗାପଟାରେ ପୋଛୁଛ ଭିଭିଆଇପି ସିଟ୍ରେ ବସି। ଓ ତମର ପରା ଯାତ୍ରା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି, ଯାତ୍ରା ମଞ୍ଚରେ ବସି ଯାତ୍ରା ଦେଖୁଛ, ସବୁବେଳେ ଗୋଟେ ଶୋ ବାଜି ଚଲେଇଛ।
ଯାହା ହେଲା ସୋବାଜି। କର୍ଡନ ପାସ୍, କର୍ଡନ ଭିତରକୁ ଏମିତି ଲୋକ ଅସମ୍ଭାଳ ମାନେ ଭିଡ଼ ହେଇଛି, ରଥ ଦୌଡ଼ି ଖୋଜୁଛନ୍ତି ରଥ ଟାଣିବା ପାଇଁ। ଏମାନଙ୍କର ବ୍ୟବସ୍ଥା, ଏମାନଙ୍କ ପାରିବା ପଣିଆ। ପାସ୍ ବେପାର ଆଜି ନୂଆ ନୁହେଁ, ବର୍ଷକ ଭିତରେ ବାରବାଟୀରେ ଦେଖିଲେ ପାସ୍ ବେପାର କଲେ, ଲାଇଟ୍ ଲିଭିଲା। ନ୍ୟାଭି ଡେ ରାଷ୍ଟ୍ରପତି ଆସିବେ, ପାସ୍ ବିକିଲେ। ପାସ୍ ବେପାର ଏମାନଙ୍କର ଯେଉଁଠି ହବ, ଯାତ୍ରା ପାର୍ଟି ବା ଟିକେଟ୍ ବିକିବେ, ଯାତ୍ରା ପାର୍ଟି ଟିକେଟ୍ ବିକିବେ। ଏମାନଙ୍କ ମନ୍ତ୍ରୀ ହେଲେ କାଉଣ୍ଟରରେ ବସିବେ। ସେଥିରେ କାଳିଆ ଠାକୁରକୁ ଛାଡ଼ିଲନି। କଡ଼ନ ପାସ୍ ଭିତରେ ଏତେ ଅସମ୍ଭାଳ ଗହଳି ହେଲା କେମିତି? ଉତ୍ତର ରଖ। ନା ବିରୋଧୀ ଚିତ୍କାର କରୁଛନ୍ତି, ରାଜନୀତି କରୁଛନ୍ତି। ଯିଏ ରାଜନୀତି କରୁଥିବ, ଆମେ ଯଦି ମିଛ କହି ରାଜନୀତି କରୁଥିବୁ ତାହେଲେ ତିଷ୍ଠି ପାରିବୁନି। କଡ଼ନ ପାସ୍ କ'ଣ କହିଲେ ମଝିରେ ରଥ ଟଣା ବେଳେ ଆସିକି ନୀତିକାନ୍ତି ବହୁତ ଆଗୁଆ ଚାଲିଛି। ଉପମୁଖ୍ୟମନ୍ତ୍ରୀ କହିଲେ ପ୍ରଭାତୀ ପରିଡ଼ା ମହୋଦୟା, ପୃଥ୍ୱୀରାଜ ହରିଚନ୍ଦନ ବି କହିଲେ, ସମସ୍ତେ କହିଲେ କି ନୀତିକାନ୍ତି ବହୁତ ଆଗୁଆ ଚାଲିଛି। ନିଜ ପିଠି ନିଜେ ଥାପୁଡ଼େଇଲେଣି ରଥ ନ ଟଣା ହେବା ଆଗରୁ। ସାର୍ଟିଫିକେଟ୍ ତ ଆଉ ତୁରନ୍ତ ଦେଇଦେବା, ଆଉ ପାସ୍ ପାସ୍ କହିକି ସାର୍ଟିଫିକେଟ୍ ଦେଇଦେବା। ଚାଲିଛି ନୀତିକାନ୍ତି। ଯଦି ଚାଲିଥିଲା ତାହେଲେ ବଡ଼ ଠାକୁର କାହିଁକି ବଳଗଣ୍ଡରେ ରହିଗଲେ? ମା ସୁଭଦ୍ରା କାହିଁ ମର୍ଚିଖୋଟରେ ରହିଗଲେ? କାଳିଆ ଠାକୁରକୁ ତ ତମେ ଠିଆ କରେଇଦେଲ କାହିଁକି? କନା ତଦନ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ କ'ଣ କହୁଛନ୍ତି? କେଉଁ 77 ମସିହାରୁ ମୁଁ ଦେଖିନି କେବେ ତିନି ଠାକୁର ଲାଗିବା। ଆଜ୍ଞା, ମୁଁ ଆପଣଙ୍କୁ ଫଟୋ ଦେଖେଇବି, ନିହାତି ଫଟୋ ଦେଖେଇବି। ମୋ ଘର ପୁରୀ ମାଟି ଝିଅ, ପୁରୀ ମାଟି ବୋହୂ, ମୁଁ ଆପଣଙ୍କୁ ଫଟୋ ଦେଖେଇବି, ଆପଣ ନିଜେ ଦେଖନ୍ତୁ। ଏଇଟା ହେଉଛି ଜୁଲାଇ 1 2022, ତିନି ଠାକୁର ଲାଗିଛନ୍ତି। ମୋ ଶାଶୁଘର ଗୁଣ୍ଡିଚା ମନ୍ଦିର ସାଇଟ୍କୁ ଲାଗିକି। ଆମେ ରଥ ଲାଗୁ, ଆମେ ଯାଉ। 23ର ଫଟୋ ଅଛି, 24ରେ ମାନେ ସରକାରକୁ ଆସିଲେ କୁଆଡ଼େ ତିନି ଠାକୁର ତିନି ରଥ କେବେ ଲାଗିନି। କାହିଁ ମିଛ କହୁଛ ଶ୍ରୀକ୍ଷେତ୍ରରେ? ଆଉ କେତେ ଭୋଗିଲା ପରେ ତମ ମାନେ ମିଛକୁ ତମେ କହିବା ବନ୍ଦ କର। ମିଛୁଆ ସରକାର, କଥା କୁହା ମିଛୁଆ ସରକାର।
ମହିଳାମାନେ ସକାଳେ ଆଜି ମରିଗଲେ।
ମୁଁ କହୁଛି, ଆପଣ କେଉଁ କଥା କହିବି, କେଉଁ ବ୍ୟବସ୍ଥା କଥା କହିବି? ତମ ସମୟରେ ରଥ କାଠ ଅଭାବ ହେଲା, ଇତିହାସରେ କେବେ ହେଇନଥିଲା। ଦାରୁ ଚୋରି ହେଲା, ପନିସମେଣ୍ଟ ଦେଉଛ। ସେବା ନଥିଲା ବେଳେ ତମେ ପନିସମେଣ୍ଟ ଦେଲ ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଭଗବାନ ସହିବେ ତ? ମୋଦକ ଚୋରି ହେଲା, ଭଗବାନ ସହିବେ ତ? ଟାହିଆ ଚୋରି ହେଲା, ଇଏ ତମରି ସମୟରେ। ବିରୋଧୀକୁ ଚିତ୍କାର କରି ଦୋଷ ଦିଅନି। ଇଏ ତମରି ସମୟର ଇତିହାସ ରଚିଲ, ସ୍ମରଣୀୟ କରି ରଖିଦେଲ। ଇଏ ତମ ବ୍ୟବସ୍ଥା, ଇଏ ତମ ପାରିବା ପଣିଆ। ଦାରୁ ଚୋରି, ମୋଦକ ଚୋରି, ବ୍ରହ୍ମ ଏଇ ଯେଉଁ ଆମର ଇଏ ଚୋରି, ଟାହିଆ ଚୋରି, ଆଉ କ'ଣ ଚୋରି ନ ହେଇଥାନ୍ତା? ରଥ କାଠର ଅଭାବ। ଇଏ ହେଉଛି ଓଡ଼ିଆ ଅସ୍ମିତା ରକ୍ଷା କରିବେ ଆଜ୍ଞା। ସେତିକି ନୁହେଁ, ଆପଣ ଦେଖିଥିବେ ଆଜିର ଦର୍ଶନ, ଆଜି ଯେଉଁ ଶ୍ରୀମନ୍ଦିର ପାଖରେ 2 ଦିନ ରଥ ଲାଗିଗଲା, 9 ଦିନ 2 ଦିନ ରଥ ଟଣା କରିଦେଲେ, ସ୍ମରଣୀୟ କରିବେ କହିଥିଲେ, ଯେମିତି ସେମିତି କରି ଆସିଲେ, ଯାତ୍ରା ଦେଖିଲେ, ଖାଇଲେ, ପିଇଲେ, ବୁଲିଲେ, ଗଲେ। ପରିଚାଳନା କମିଟି ବିନା ରଥଯାତ୍ରା ହେଇଥିଲା। ବର୍ଷେ କ'ଣ ଆଜ୍ଞା, ଗୋଟେ ପରିଚାଳନା କମିଟି କରିବା ପାଇଁ ଗୋଟେ ବର୍ଷେ କ'ଣ କମ୍ ସମୟ କି? ତମର ପୂର୍ବ ପ୍ରସ୍ତୁତି ବୈଠକ କେମିତି ଥିଲା ତମ କାର୍ଯ୍ୟକାରିତାରୁ ଜଣାପଡ଼ୁଛି। ମୁଖା ଖୋଲିଦେଲା। ହଁ, ବିନା ପରିଚାଳନା କମିଟିରେ ବୈଠକ କଲ, ଏସି ଲଗେଇ କାଜୁ ଖାଇ କ୍ୟାମେରା ଆଗରେ ଲୋକ ଦେଖାଣିଆ ବୈଠକ କଲ। ଏତେ ପ୍ରତିଶତ ଆମର ବୈଠକରେ କାର୍ଯ୍ୟକ୍ରମ ସରିଛି, କାର୍ଯ୍ୟକାରିତା କାହିଁ? ସେ ବୈଠକର କାର୍ଯ୍ୟକାରିତା କାହିଁ? ଉତ୍ତର ରଖ। କୁଆଡ଼େ ଗଲା ତୁମର? ଖାଲି କାଜୁ ଖାଇ ଏସି ଲଗେଇକି।